ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousand stacks.
Hello friends, ମୁଁ ଅଜୟ। Welcome back to my YouTube channel Editech. Friends, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କିଭଳି ଭାବରେ ଆମେ ଆମ ଫୋନ୍କୁ ହଲେଇକି ମଧ୍ୟ ଲକ୍ କି ଅନଲକ୍ ବି କରିନେଇ ପାରିବା। ବଟ୍ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନେ ଆପଣଙ୍କ ଫୋନ୍ଟିକୁ ଲକ୍ କି ଅନଲକ୍ କରିବା ପାଇଁ ଆପଣ ଆପଣଙ୍କ ଫୋନ୍ର ପାୱାର ବଟନ୍କୁ ମାରୁଥିବେ, ଯାହାଫଳରେ ଆମର ପାୱାର ବଟନ୍ଟି ବହୁତ ଜଲ୍ଦି ଭାଙ୍ଗିଯିବାର, ବହୁତ ଜଲ୍ଦି ୱିକ୍ ହେଇଯିବାର ସମ୍ଭାବନା ମଧ୍ୟ ଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆମେ ଆମ ଫୋନ୍କୁ କିଭଳି ଭାବରେ ହଲେଇକି ଲକ୍ ଆଉ ଅନଲକ୍ ମଧ୍ୟ କରିଦେଇ ପାରିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେଇ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଏହାଫଳରେ କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ଆମର ଏହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ପ୍ଲେ ଷ୍ଟୋର ଓପନ୍ କରନ୍ତୁ। ଦେଖନ୍ତୁ, ତ ପ୍ଲେ ଷ୍ଟୋରରୁ ଫ୍ରେଣ୍ଡସ୍, ଆମକୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ସେକ୍ ସ୍କ୍ରିନ୍ ଲକ୍ ଅନଲକ୍। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରୁ ଯଦି ଏହି ଆପ୍ଲିକେସନ୍ଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ଆପଣ ସିଧାସଳଖ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଏହି ଆପ୍ଲିକେସନ୍ର ରେଟିଂ ଆଉ ରିଭ୍ୟୁଜ୍ ବି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ରେଟିଂ ହେଉଛି 4.3 ଆଉ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ମଧ୍ୟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, 4.3ର ରେଟିଂ ସହ ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍। ତ ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଏହି ଆପ୍ଲିକେସନ୍ଟିକୁ ନର୍ମାଲି ଇନଷ୍ଟଲ୍ କରିସାରିଲା ପରେ ଏହାକୁ ଜଷ୍ଟ ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଓପନ୍ କରିବା। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠି ଯେଉଁ ଷ୍ଟାର୍ଟ ଲେଖା ହେଇଛି, ଷ୍ଟାର୍ଟ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବା। ତାପରେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜ୍ କାଟି ଦିଅନ୍ତୁ ଆପଣ। ଏବେ ଫ୍ରେଣ୍ଡସ୍, ଇଂଲିଶ ଆପଣ ଯାହା ଚାହିଁବେ ଲାଙ୍ଗୁଏଜ୍ ଏଠି ଚୁଜ୍ କରିଦିଅନ୍ତୁ। ତ ଆପଣ ସପୋଜ୍ ଇଂଲିଶ ଚୁଜ୍ କରନ୍ତୁ, ଯେକୌଣସି ଲାଙ୍ଗୁଏଜ୍ ଆପଣ ଚାହିଁଲେ ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେନ୍ସିଟିଭିଟି ଆପଣ ଯେତିକିରେ ଚାହିଁଲେ ରଖିପାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଏଇଟା ମିଡ଼ିଲରେ ରଖନ୍ତୁ। ଯଦି ଆପଣ ଭଲ ପରଫର୍ମାନ୍ସ ଚାହୁଁଛନ୍ତି, ଏଟାକୁ ମିଡ଼ିଲରେ ରଖନ୍ତୁ, କାହିଁକିନା ଆପଣ ଅଲଗା କାମ ପାଇଁ ମଧ୍ୟ କେତେବେଳେ ଫୋନ୍ଟାକୁ ହଲେଇଲେ ବି ଆପଣଙ୍କ ଫୋନ୍ ଲକ୍ କି ଅନଲକ୍ ହେଇଯିବ ଯଦି ଆପଣ ହାଇରେ ରଖନ୍ତି। ତ ଫ୍ରେଣ୍ଡସ୍, ଏଇଟା ମିଡ଼ିଲରେ ରଖନ୍ତୁ, ମିଡ଼ିଲରୁ ଟିକେ କମ୍ରେ ଆପଣ ରଖନ୍ତୁ, ଯାହାଫଳରେ ଆପଣଙ୍କର ଭଲରେ ଫୋନ୍ଟା ଲକ୍ କି ଅନଲକ୍ ହେଇପାରିବ ଯେତେବେଳେ ଆପଣ ହଲେଇବେ। ତ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଯେଉଁ ଉପରେ ଲେଖା ହେଇଛି enable shake lock, shake unlock, ଦୁଇଟା ଯାକୁ ଆମେ ଅନ୍ କରିବା। ଅନ୍ କଲା ପରେ ଦେଖନ୍ତୁ, ସେ କିଛି ପରମିସନ୍ ମାଗିବ, ଏଟାକୁ ଆକ୍ଟିଭେଟ୍ କରିଦେବା। ଏଠି ଆମେ ଜଷ୍ଟ କ୍ଲିକ୍ କରି ଏଟାକୁ ଆକ୍ଟିଭେଟ୍ କରିଦେବା। ଏବେ ଫ୍ରେଣ୍ଡସ୍, ଆମର ପୁରା ରେଡ଼ି ହେଇଯାଇଛି। ତବେ ମୁଁ ଆପଣଙ୍କୁ ହୋମ୍କୁ ଯାଇକି ଦେଖେଇଦେବି ଯେ କିଭଳି ଭାବରେ ହଲେଇଲେ ଫୋନ୍ଟା ଲକ୍ କି ଅନଲକ୍ ହେଉଛି। ମୁଁ ମୋ ଫୋନ୍କୁ ଲକ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲକ୍ ହେଇଗଲା। ଏବେ ଲକ୍ ହେଇଗଲା ବି, ଅନଲକ୍ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଭାବରେ ଏଠି ଆପଣ ଦେଖିପାରୁଥିବେ ଫୋନ୍ଟା ମୋର ଅନଲକ୍ ହେଇଯାଇଛି। ମୁଁ ଆଉ ଥରେ ଲକ୍ ପକାଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅନଲକ୍, ଅନଲକ୍ ହେଇଗଲା, ପୁଣି ଲକ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଅନଲକ୍ ହେଇଗଲା, ପୁଣି ଲକ୍ ହେଇଗଲା। ଦେଖନ୍ତୁ, ପୁଣି ଯେତେଥର ହଲେଇଲି ମୁଁ, ଅନଲକ୍, ଲକ୍। ତ ଫ୍ରେଣ୍ଡସ୍, ପୁଣି ଅନଲକ୍, ପୁଣି ଲକ୍। ଦେଖନ୍ତୁ, ଆପଣ ବହୁତ ଭଲ ଭାବରେ ଦେଖୁଥିବେ, ଅନଲକ୍ ହେଇଗଲା, ପୁଣି ହଲେଇଲା ମାତ୍ରେ ଫୋନ୍ଟା ମୋର ଲକ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ଆଉ ଆପଣଙ୍କର ପାୱାର ବଟନ୍ଟି ବାରମ୍ବାର ମାରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ବାରମ୍ବାର ଆମ ପାୱାର ବଟନ୍ଟି ମାରିବା ଫଳରେ ଆମର ପାୱାର ବଟନ୍ଟା ମଧ୍ୟ ୱିକ୍ ହେଇଯାଏ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ଟା ସେମାନଙ୍କ ପାଇଁ ବି ବହୁତ ଦରକାର ଆସିବ, ଯଦି ଆପଣଙ୍କର ପାୱାର ବଟନ୍ଟି ଭାଙ୍ଗି ଯାଇଛି କି ଯଦି ଆପଣଙ୍କର ଭବିଷ୍ୟତରେ କେବେ ବି ପାୱାର ବଟନ୍ଟା ଭାଙ୍ଗିଯାଏ, ତାହେଲେ ଆପ୍ଲିକେସନ୍ଟା ଆପଣ ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖା ହେବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want what you gonna do?